ପିଲାମାନେ, ଆଜି ଆମେ ଶାପମୋଚନ କବିତାର ଦ୍ୱିତୀୟ କାଳାଂଶକୁ ଆସିବା। କଥା ଦେଖିଲେ ଏଠି ତୃତୀୟ ହେବ, କିନ୍ତୁ ଆମେ ଦ୍ୱିତୀୟ କାଳାଂଶ ଧରି ନେବା। ଯେହେତୁ ପ୍ରଥମେ ଗୋଟେ ଗଳ୍ପ ଶୁଣିଥିଲ, ତାପରେ ସ୍ରଷ୍ଟାଙ୍କର ପରିଚୟ ହେଇଥିଲେ। ଆଜି ଆମେ ବିଷୟବସ୍ତୁର ଆଲୋଚନା କରିବା। ତା ପୂର୍ବରୁ ବ୍ରହ୍ମନାଦ କରିନେବା। ସାବଧାନ, ସିଦ୍ଧ ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ଆଜି ଦେଖିବା ଶାପମୋଚନ କବିତା। କବିତାର ବିଷୟବସ୍ତୁକୁ ଯିବା ପୂର୍ବରୁ ପୂର୍ବ କାଳାଂଶର କେତୋଟି ପ୍ରଶ୍ନ ଉପରେ ଗୁରୁତ୍ୱ ଦେବା। ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଇଟା ଗତ ଶ୍ରେଣୀରେ ବି ପ୍ରଶ୍ନ ଥିଲା। ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନ। ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନଠାରେ ଜନ୍ମଗ୍ରହଣ କରିଥିଲେ। ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ କୃତି କ'ଣ? ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ କୃତି। ଶାପମୋଚନ କବିତାଟି ଭାଗବତର କେଉଁ ସ୍କନ୍ଦରୁ ସଂଗୃହୀତ ହୋଇଛି? ଶାପମୋଚନ କବିତାଟି ଭାଗବତର ଦଶମ ସ୍କନ୍ଦର 69 ଅଧ୍ୟାୟରୁ ସଂଗୃହୀତ ହୋଇଛି। ଏଠାରେ କେଉଁ ରାଜାଙ୍କର ମୁଖ୍ୟ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଏଠାରେ ନୃଗରାଜ, ଇକ୍ଷ୍ୱାକୁ ବଂଶର ରାଜା ନୃଗରାଜଙ୍କର ମୁଖ୍ୟ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମେ କବିତାର ଯିବା। ଶାପମୋଚନ, କବି ହେଉଛନ୍ତି ଜଗନ୍ନାଥ ଦାସ। ପିଲାମାନେ, ଭାଗବତର ସ୍ରଷ୍ଟା ଜଗନ୍ନାଥ ଦାସ ଭାଗବତଟିକୁ ନବାକ୍ଷରୀ ଛନ୍ଦରେ ଲେଖିଛନ୍ତି। ଦଶମ ଶ୍ରେଣୀରେ ଆପଣମାନେ ପଢ଼ିଥିବେ ନବାକ୍ଷରୀ ଛନ୍ଦ କ'ଣ। ସମ୍ପୂର୍ଣ୍ଣ ଭାଗବତ ନବାକ୍ଷରୀ ଛନ୍ଦ ବା ଗୁଜ୍ଜରୀ ଛନ୍ଦରେ ରଚିତ ହେଇଛି। ନବାକ୍ଷରୀ ଛନ୍ଦ ଅର୍ଥ ଏହା ଦୁଇ ପାଦରେ ଏକ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 9। ପ୍ରତି ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏଇଠି ଦଶମ ଶ୍ରେଣୀରେ ଆପଣମାନେ ପଢ଼ିଥିବେ। କେମିତି? ଗୋବିନ୍ଦ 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 ପଦୁଗ ଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତ ରେଲେ ଗୋପନାରୀ। ଏଇଭଳି ଭାବରେ କବି ତାକୁ ରଚନା କଲେ। ଯେଉଁଠି ଯେଉଁଠି ମୋର ସ୍ୱରର ଦୀର୍ଘ ଉଚ୍ଚାରଣ ହେଇଛି ଲକ୍ଷ୍ୟ କରିପାରୁଥିବେ, ସେଇଠି ଯତିପାତ ହେଇଛି। ଯେଉଁଠି ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏ କବିତାର ଯାହା ରହିଛି ବିଷୟବସ୍ତୁ, କବି ଯେଉଁଭଳି ଭାବରେ ଲେଖିଛନ୍ତି ତମମାନେ ଦେଖି ଗଣିପାରିବେ ବି। ପ୍ରତ୍ୟେକ ପାଦ, ଏଠି ଦୁଇଟି ପାଦ ଗୋଟିଏ ଧାଡ଼ିରେ ଅଛି। ଶୁଣ ରାଜନ ସାବଧାନେ ଗୋଟିଏ ପାଦ, ଦ୍ୱାରକାପୁରେ ଏକ ଦିନେ ଆଉ ଗୋଟିଏ ପାଦ। ଏ ଦୁଇଟି ପାଦ ମିଶିଲେ ଗୋଟିଏ ପଦ ହେଉଛି। ଏ ପ୍ରତ୍ୟେକ ପାଦର ଦେଖ 9ଟି ଅକ୍ଷର ରହିଛି, ତେଣୁ ଆକୁ ନବାକ୍ଷରୀ ଛନ୍ଦ ବୋଲି କହୁଛୁ। ଏଇଠି ବି ଆମେ ଏଇଭଳି ଆବୃତ୍ତି କରିପାରିବା କଥା। ଶୁଣ ରାଜନ ସାବଧାନେ ଦ୍ୱାରକା ପୁରେ ଏକ ଦିନେ, କୃଷ୍ଣ କୋ ମରଛନ୍ତି ଯେତେ।
କେତେ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳେ ବନେ କରନ୍ତି ନାନା କେଳି। ଅନେକ ବେଳେ କ୍ରୀଡ଼ା କରେ ତୃଷିତେ ଲୋଡ଼ୁଛନ୍ତି ବାରି। ଏମନ୍ତେ ଜଳପାନ ସଧେ କୂପ ଦେଖିଲେ ବନ ମଧ୍ୟେ। ସକଳେ କୂପ ପାଶେ ମିଳେ ଚାହାନ୍ତେ ନୟନ ନିରୋଳେ। ତୃଣ ଗହଳ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଭିତରେ। ଦିଶଏ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଲାସ। ବିସ୍ମିତେ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ନିର୍ଦେଖାଇ। ଏଇଭଳି ଭାବରେ ଲେଖାଯାଇଛି। ବେଳେବେଳେ ଆମେ ଆକୁ ପୁରାଣ ଢଙ୍ଗରେ ପଢ଼ିଥିଲେ ଯେମିତି ପଢ଼ୁଛେ, ଏବେ ଆମର କାର୍ତ୍ତିକ ମାସରେ ଆପଣ ମାନେ ପୁରାଣ ପଢ଼ିଲା ଷ୍ଟାଇଲରେ ଆକୁ ପଢ଼ିପାରିବେ। ଶୁଣ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ କୃଷ୍ଣ କୁମାର ଅଛନ୍ତି ଯେତେ, କହିବା ଏକେ ଏକେ କେତେ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ଅନେକ ବେଳେ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ଏମନ୍ତେ ଜଳପାନ ସଧେ କୂପ ଦେଖିଲେ ବନ ମଧ୍ୟେ। ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ତୃଣ ଗହଳ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଭିତରେ। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଲ୍ଲାସ। ବିସ୍ମିତେ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। ଏଠି ପୁରାଣ ବୋଲିବାର ଷ୍ଟାଇଲ। ଘରମାନଙ୍କରେ ପୂଜକମାନେ ବ୍ରାହ୍ମଣମାନେ ଆସି ପୁରାଣ ବୋଲନ୍ତି। ତେଣୁ ଯେଉଁଭଳି ଭାବରେ ହେଉନା କାହିଁକି ଭାଗବତର ବିଷୟବସ୍ତୁକୁ ଆବୃତ୍ତି କରିବା ଦରକାର। ଗଦ୍ୟ ପଢ଼ିଲା ଭଳି ପଢ଼ିବା ଅପେକ୍ଷା ତାକୁ ଆବୃତ୍ତି କଲେ ତାର ଗୋଟେ ରସ ଅଛି, ଆପଣମାନେ ସେ ରସଟିକୁ ପାଇପାରିବେ। ବର୍ତ୍ତମାନ ଆମେ ଆର ଅର୍ଥ ଉପରେ ଆଲୋଚନା କରିବା। ଯେ ଯେଉଁ ଗପଟି ମୁଁ ଆପଣମାନଙ୍କୁ ଶୁଣାଇଥିଲି, ଏ ପଦ୍ୟର ବିଷୟବସ୍ତୁ ଦେଖ ଯେ ଶୁଣ ରାଜନ ସାବଧାନେ ଦ୍ୱାରକାପୁରେ ଏକ ଦିନେ। ଏ ରାଜା କିଏ? ଏ ରାଜନ କଥା କୁହାଲା। ରାଜା ହେଉଛନ୍ତି ପରୀକ୍ଷିତ ରାଜା। ପରୀକ୍ଷିତ ରାଜାଙ୍କୁ ଶୁକଦେବ କହୁଛନ୍ତି। ଭାଗବତଟି ଶୁକ ଆଉ ପରୀକ୍ଷିତଙ୍କର କଥୋପକଥନଟି। କେଉଁଠି ଦେଖିଥିବ ଲେଖା ହେଇଥିବ ପରୀକ୍ଷିତ ଉବାଚ, ତ କେଉଁଠି ଶୁକ ଉବାଚ। ତାହେଲେ ଶୁକମୁନି କହୁଛନ୍ତି, ପରୀକ୍ଷିତ ରାଜା ଶୁଣୁଛନ୍ତି। ତେଣୁ କହିଲେ ଶୁଣ ରାଜନ ସାବଧାନେ, ଧ୍ୟାନ ସହକାରେ ଶୁଣିବା। ଶୁକ ମହର୍ଷି କହୁଛନ୍ତି ପରୀକ୍ଷିତ ରାଜାଙ୍କୁ, ହେ ରାଜା ସାବଧାନରେ ଶୁଣ। ଦ୍ୱାରକାପୁରେ ଏକ ଦିନେ, ଦ୍ୱାରକାପୁରରେ ଗୋଟିଏ ଦିନରେ ଗୋଟେ ଘଟଣା ଘଟିଥିଲା। ସେ ଘଟଣାଟି, ସେ ବିଷୟଟି ମୁଁ କହୁଛି, ସେ କଥା ଟିକେ ଶୁଣନ୍ତୁ। କୃଷ୍ଣ କୁମର ଅଛନ୍ତି ଯେତେ, କହିବା ଏକେ ଏକେ କେତେ। କୃଷ୍ଣଙ୍କର ଯେତେ ପୁତ୍ର ଅଛନ୍ତି ସେମାନଙ୍କର ନାଁ ଗୋଟେ ଗୋଟେ ଧରିକିରି କେତେ କହିବି, ଅନେକ ପୁତ୍ର ଅଛନ୍ତି। ତେଣୁ କହିଲେ କୃଷ୍ଣ କୁମର ଅଛନ୍ତି ଯେତେ, କହିବା ଏକେ ଏକେ କେତେ, ଗୋଟିଏ ଗୋଟିଏ କରି କେତେ କଥା କହିବି। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ପ୍ରଦ୍ୟୁମ୍ନ ଶାମ୍ବ ଏମାନେ ହେଉଛନ୍ତି କୃଷ୍ଣଙ୍କର ପୁତ୍ର। ତେଣୁ ପ୍ରଦ୍ୟୁମ୍ନ ଶାମ୍ବ ଇତ୍ୟାଦି ଯେତେ କୃଷ୍ଣପୁତ୍ର ଅଛନ୍ତି ଏ ସମସ୍ତେ ମିଶିକରି ମିଳି ମିଶିକରି ବନରେ ଖେଳୁଛନ୍ତି। ବନେ କରନ୍ତି ନାନା କେଳି, ବିଭିନ୍ନ ପ୍ରକାର ଖେଳ କସରତରେ ଏମାନେ ମଜ୍ଜି ଯାଇଛନ୍ତି। ବୁଝିଲା? ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ବହୁତ ସମୟ ଧରିକି ଖେଳି ସାରିବା ପରେ ପିଲାମାନେ ଟିକେ ଶୋଷ ହୁଏ ନାଇଁ କି? ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି।
ତୃଷିତେ, ଶୋଷିଲା ହେଇଯାଇକିରି, ତୃଷା ଆସିବା, ଶୋଷିଲା ହେବା। ବହୁତ ସମୟ କ୍ରୀଡ଼ା କଲା ପରେ ତୃଷିତ ହେଲେ, ଶୋଷିଲା ହେଇଗଲେ। ଲୋଡ଼ୁଛନ୍ତି ବାରି, ବାରି ଅର୍ଥ ଜଳ, ପାଣି ଖୋଜୁଛନ୍ତି। କୋଉଠୁ ଟିକେ ପାଣି ପିଇକିରି ତୃଷ୍ଣା ନିବାରଣ କରିବା ବୋଲି କୃଷ୍ଣ କୁମାରମାନେ ସେ ବଣ ଭିତରେ ପାଣିର ଅନୁସନ୍ଧାନ କରୁଛନ୍ତି, ଖୋଜୁଛନ୍ତି। ଏମନ୍ତେ ଜଳପାନ ସଧେ କୂପ ଦେଖିଲେ ବନ ମଧ୍ୟେ। ସଧେ ଅର୍ଥ ଇଚ୍ଛାରେ। ଏମନ୍ତେ ଜଳପାନ ସଧେ, ଏଇଭଳି ଜଳପାନ କରିବାକୁ ଇଚ୍ଛା କରି, ପାଣି ଟିକେ ପିଇବାକୁ ଇଚ୍ଛା କରି ଯେତେବେଳେ ସେମାନେ ପାଣିର ଅନୁସନ୍ଧାନ କରୁଛନ୍ତି, ଖୋଜୁଛନ୍ତି, ସେ ବନ ମଧ୍ୟରେ ଗୋଟେ କୂପ ଦେଖିଲେ। କୂପ ଦେଖିଲେ ବନ ମଧ୍ୟେ, ବଣ ଭିତରେ ଗୋଟେ କୂପକୁ ଦେଖିଲେ, କୂଅଟିଏ ଦେଖିଲେ। ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ସକଳେ ସମସ୍ତେ, ପ୍ରଦ୍ୟୁମ୍ନ, ଶାମ୍ବ ଇତ୍ୟାଦି କୃଷ୍ଣଙ୍କର ପୁତ୍ରମାନେ, ଏ ସମସ୍ତେ ସେ କୂଅ ପାଖରେ ଯାଇ ମିଶିକରି ଦେଖିଲେ। ସକଳେ କୂପ ପାଶେ ମିଳି, କୂଅ ପାଖରେ ମିଳିଗଲେ, ପହଞ୍ଚିଗଲେ। ଚାହାନ୍ତି ନୟନ ନିରୋଳି, ନିରୋଳି ଅର୍ଥ ସ୍ଥିର ଚକ୍ଷୁରେ, ଏକ ଲୟରେ ଚାହିଁବା, ଧ୍ୟାନ ସହକାରେ ଦେଖିବା। ଏମାନେ କ'ଣ କରୁଛନ୍ତି ନା ସେ କୂପ ପାଖରେ ଆଖି ନିରେଖିକିରି ଦେଖୁଛନ୍ତି। କ'ଣ ସେମାନେ ଗୋଟେ ଦେଖୁଛନ୍ତି? ପାଣି ପିଇବା ପାଇଁ ତ ଗଲେ, ପାଖରେ କୂଅ ପଡ଼ିଲା, ଆଉ ସେ କୂଅକୁ ଦେଖିଲେ, କୂଅରେ ପାଣି ଦେଖିବା କଥା। କିନ୍ତୁ କବି ଲେଖିଲେ ଯେ ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ନିରୋଳି ମାନେ ଏକ ଲୟରେ ଧ୍ୟାନ ସହକାରେ ସେ କୂଅକୁ ଦେଖୁଛନ୍ତି। କ'ଣ ଦେଖିଲେ ସେଇଠି ନା ତୃଣ ଗହଳ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଭିତରେ। ସେ କୂଅଟି କ'ଣ ହେଇଛି ନା ଘାସ ଲଟା କଣ୍ଟାରେ ପରିପୂର୍ଣ୍ଣ ହେଇଛି। ତୃଣ ଗହଳ, ତୃଣ ଅର୍ଥ ଘାସ ଲଟା। ଏ ଘାସ ଲଟା ହେଲା ଭଳିଆ ହେଇକିରି ସେ କୂଅଟି ଅନ୍ଧାରିଆ ହେଇକିରି ପଡ଼ିଛି, ଆଉ ତା ଭିତରେ ଗୋଟେ ଅଦ୍ଭୁତ ଜନ୍ତୁ ଅଛି। ବୁଝିଲା? ତୃଣ ଗହଳ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଭିତରେ। ଯେମାନେ ଯୋଉ କୂଅଟିକୁ ଯାଇକିରି ପାଣି ପିଇବା ପାଇଁ ସେଇଠି ପହଞ୍ଚିଲେ, ତାକୁ ନିରେଖି ଦେଖିଲେ, କିନ୍ତୁ ସେଇଠି ପାଣି କ'ଣ ଦେଖିବେ? ଘାସ ଲଟା ହେଇକିରି ଗହଳିଆ ହେଇକିରି ଅନ୍ଧାରିଆ କୂଅଟି ରହିଛି, ଆଉ ତା ଭିତରେ ଗୋଟେ ଅଦ୍ଭୁତ ଜନ୍ତୁଟିଏ ଅଛି। ଅଦ୍ଭୁତ ଜନ୍ତୁ ତା ଭିତରେ। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଲ୍ଲାସ। ସେ ଜନ୍ତୁଟି ଦେଖିବାକୁ କେମିତି ନା ପର୍ବତ ଭଳିଆ ଦେଖାଯାଉଛି, ଗୋଟେ ବିରାଟ କାୟ ଜନ୍ତୁ, ବିଶାଳ ତାର ଶରୀର, ବଡ଼ ଜନ୍ତୁଟିଏ, ପର୍ବତ ସଦୃଶ ତାର ଶରୀର ଅଛି। ସେ କୂଅ ଭିତରେ ସିଏ ପଡ଼ି ରହିଛି। ତାକୁ ଏ ପିଲାମାନେ ଦେଖି ଚିହ୍ନି ପାରିଲେ ଯେ ଏଇଠି ହେଉଛି ଗୋଟେ କୃକଲ୍ଲାସ। କୃକଲ୍ଲାସର ଅର୍ଥ ହେଉଛି ଏଣ୍ଡୁଅ। ବୁଝିଲା ପିଲାମାନେ? ଧ୍ୟାନ ଦେବ, ଏଠି ପ୍ରଶ୍ନ ଅଛି, ମନେ ରଖିବ। କୃକଲ୍ଲାସଟି ଦେଖିବାକୁ କିଭଳି ଥିଲା? ପର୍ବତ ସଦୃଶ। ଗୋଟେ ଅନ୍ଧକାର ତୃଣଲତା ଗହଳ କୂପ ମଧ୍ୟରେ ଗୋଟେ ବିରାଟ ପର୍ବତ ସଦୃଶ ବିରାଟ ଆକାରର ଏଣ୍ଡୁଅଟିଏ ପଡ଼ି ରହିଛି। ପିଲାମାନେ ସେଇଟିକେ ଦେଖି ଚିହ୍ନି ପାରିଲେ ଯେ ଏଇଠି ହେଉଛି ଗୋଟେ କୃକଲ୍ଲାସ। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଲ୍ଲାସ। ବିସ୍ମିତେ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। ବିସ୍ମିତ ହେଇକିରି, ଆଶ୍ଚର୍ଯ୍ୟ ହେଇକିରି, କାହିଁକିନା ଏମିତିକାର ଜୀବ ସେମାନେ ଆଗରୁ କେବେ ଦେଖିନଥିଲେ। ମୁଁ କହିଥିଲି ଗତ ଶ୍ରେଣୀରେ ଯେ ଗୋଟେ ଏଣ୍ଡୁଅ କ'ଣ କରେ? ରାସ୍ତା କଡ଼ରେ ଘାସ ବଗିଚା କୋଉଠି ଗୋଟେ ଥିବ, ତାକୁ ସବୁବେଳେ ସେ ମୁଣ୍ଡ ଟୁଙ୍ଗାରୁଥିବ। ତେଣୁ ପିଲାମାନେ କ'ଣ କରନ୍ତି? ତାକୁ ବିଭିନ୍ନ ପ୍ରଶ୍ନ ପଚାରନ୍ତି। ଏଇଟା ମୁଁ ପଚାରୁଛି, ଏଣ୍ଡୁଅ ମୁଣ୍ଡ ଟୁଙ୍ଗାରିଲା ବୋଲେ ହଁ ରାଇଟ୍, ପିଲାମାନେ ଖେଳନ୍ତି ତାକୁ ନେଇକିରି, ନାଇଁ କି? ତେଣୁ ସେମିତିକାର ଗୋଟେ ଜନ୍ତୁ ଏ କୂଅ ଭିତରେ ପୁଣି ପଡ଼ିଛି, ଆଉ ଏତେ ବଡ଼ ଶରୀର ତାର କେମିତି, ଏତେ ବଡ଼ ଆକାରର ଏଣ୍ଡୁଅ କେବେ ସେମାନେ ଦେଖିନଥିଲେ। ତେଣୁ ସେମାନେ ଟିକେ ବିସ୍ମିତ ହେଇଗଲେ। ବିସ୍ମିତେ ଏକ ଆରେ ଚାହିଁ, ଜଣେ ଅନ୍ୟ ଜଣକୁ ଦେଖିବା। ଏକ ଆରେ ଚାହିଁ, ଯେମିତି କ'ଣ ଗୋଟେ ଅଦ୍ଭୁତ ଦୃଶ୍ୟଟିଏ ଦେଖିଲେ, ବିସ୍ମିତ ଘଟଣାଟିଏ ଆଖି ଆଗରେ ପଡ଼ିଲେ ପରସ୍ପର ମୁହଁକୁ ମୁହଁ ଚାହାଁ ଚାହିଁ ହେନ୍ତି, ସେମିତି କୃଷ୍ଣ କୁମାରମାନେ ସେ ଅଦ୍ଭୁତ କୃକଲ୍ଲାସଟିକୁ କୂପ ମଧ୍ୟରେ ଦେଖି ଏଣେ ତେଣେ ପରସ୍ପରକୁ ଚାହାଁ ଚାହିଁ ହେଲେ। ବିସ୍ମିତେ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ, ଆଙ୍ଗୁଠି ଦେଖେଇକିରି କହିବା ଟିକେ କୁହାଯାଇଛି। ଅଙ୍ଗୁଳି ଅର୍ଥ ଆଙ୍ଗୁଠି। ସେମାନେ ଆଙ୍ଗୁଳି ଦେଖାଇକିରି କହିଲେ, କ'ଣ କହିଲେ ନା ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଦ୍ଧରି। ଦଣ୍ଡେ ଅର୍ଥ ଅଳ୍ପ ସମୟ। ଯେତେବେଳେ ଏମିତି ପ୍ରକାର ଦୃଶ୍ୟ ସେମାନେ ଆଗରୁ କେବେ ହେଲେ ଦେଖିନଥିଲେ, ତେଣୁ ସେ ଅଦ୍ଭୁତ ଜନ୍ତୁଟିକୁ କୂପ ମଧ୍ୟରେ ଦେଖିଲା ପରେ କିଛି ସମୟ ତାକୁ ନିରୀକ୍ଷଣ କଲେ, ତାକୁ ଚାହିଁଲେ, ଦେଖିଲେ।
ତାପରେ ବିଚାର କଲେ କ'ଣ କରିବା ନା ଆକୁ ଆମେ ଉଦ୍ଧାର କରିଦେବା, ଏ ଏଣ୍ଡୁଅଟିକୁ କୂଅ ଭିତରୁ ଆମେ ବାହାରକୁ କାଢ଼ିଦେବା। ତେଣୁ କହିଲେ ଦଣ୍ଡେ ବିଚାରି ଯତ୍ନ କରି, ଯତ୍ନ ସହକାରେ ଟିକେ ଚିନ୍ତା କଲେ, ବିଚାର କଲେ, ବୋଲନ୍ତି ଦେଖିବା ଉଦ୍ଧରି, ଆକୁ ଉଦ୍ଧାର କରିଦେବା ଦେଖିବା। କୂଅ ଭିତରେ ତ ଏଣ୍ଡୁଆଟା ପଡ଼ିଛି, ଏଇଟା ଗୋଟେ କୌତୁହଳ ପ୍ରବୃତ୍ତି ପିଲାମାନଙ୍କର ଗୋଟେ ଖେଳ ଆଡ଼ ମନୋଭାବ ଥାଏ। କୂଅ ଭିତରେ ତ ଅଦ୍ଭୁତ ଜନ୍ତୁ ହଉ କ'ଣ ହଉ ପଡ଼ିଛି, ତାକୁ ଆଙ୍କେ କାଢ଼ିବା କ'ଣ ଦରକାର? କିନ୍ତୁ ପିଲାମାନଙ୍କର ଯେଉଁ ଗୋଟେ କୌତୁହଳ ପ୍ରବୃତ୍ତି, ଏଇଟା କାଢ଼ିବା ଦେଖିବା କ'ଣ ଅଛି, ଗୋଟେ ମନର ଭାବ, ତାକୁ ସେମାନେ ଚିନ୍ତା କରି କ'ଣ କହିଲେ ଯେ ଆକୁ ଆମେ କୂଅରୁ ବାହାର କରିଦେବା। କେମିତି ବାହାର କରିବେ ନା ଏତେ ବିଚାରି ଦୟା ବହି ଲାଙ୍ଗୁଳେ ଦଉଡ଼ି ଲଗାଇ। ଭାବିଲେ କ'ଣ ନା ଏତେ କେମିତି କୂଅ ଭିତରେ ପଡ଼ିକିରି ରହିଛି, ତେଣୁ ଆକୁ ଆମେ ଉଦ୍ଧାର କରିଦେବା ବୋଲି ଚିନ୍ତା କରିକିରି ତା ଲାଙ୍ଗଡ଼ରେ ଦଉଡ଼ି ବାନ୍ଧିଲେ, ଫାସ କରି ଦଉଡ଼ି ବାନ୍ଧିବେ, ଛିକିଦେବେ ତାକୁ ନାଇଁ। ଏତେ ବିଚାରି ଦୟା ବହି, କାହା ଉପରେ ଦୟା କରିଥିଲେ? ସେ କୃକଲ୍ଲାସ ଏଣ୍ଡୁଅଟି ଉପରେ ଦୟା କରିକିରି ଲାଙ୍ଗୁଳେ ଦଉଡ଼ି ଲଗାଇ। ଦଉଡ଼ି କୋଉଠୁ ଆଣିଲେ? ଏମାନେ ତ ଖେଳିବାକୁ ଯାଇଥିଲେ, ଦଉଡ଼ି କେମିତି ଆସିଲା ନା ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ଚର୍ମ ପାଶି ଅର୍ଥ ଚମ ଦଉଡ଼ି। ସେ ପଡ଼ିଆରେ ବଣ ଜଙ୍ଗଲରେ ଯୋଉଟେ ଗାଈ ଚରା ଘାସ ପଡ଼ିଆ ଥିବ ଦେଖିଥିବ, ସେଇଠି କୋଉଠି ଲହିଟେ, କୋଉଠି ଦଉଡ଼ିଟେ, କୋଉଠି କ'ଣ ଗୋଟେ ପଡ଼ିଥିବ, କୋଉଠି ଚମଡ଼ା ଖଣ୍ଡଟେ ପଡ଼ିଥିବ, ତାକୁ ଏମାନେ ଆଣିକିରି ବଳା ବଳି କରି ଗୋଟେ ଦଉଡ଼ି କରିଦେଇକିରି ସେ ଚର୍ମ ପାଶି ଚମର ଦଉଡ଼ି, ଚମ ଦଉଡ଼ି ଭଳିଆ ଗୋଟେ କଲେ, ତାକୁ ଫାସ କରିକିରି କୃକଲ୍ଲାସ ଏଣ୍ଡୁଅର ଲାଞ୍ଜରେ ଲଗେଇଲେ। ଟାଣନ୍ତି ଧରି ଜଣେ ଜଣ ନଚଳେ ତାହାର ଚରଣ। ଜଣ ଜଣ କରି ତାକୁ ଟାଣୁଛନ୍ତି, ବୁଝିଲା? କେମିତି ଭଗବାନଙ୍କର ପରୀକ୍ଷା ଦେଖ। ମୁଁ ଆଗରୁ କହିଥିଲି ପିଲେ ଯେ ଭଗବାନ ସବୁ ସହ୍ୟ କରନ୍ତି, ଅହଙ୍କାରକୁ ସହନ୍ତିନି, ଗର୍ବ କରିବାକୁ କେବେ ସହ୍ୟ କରନ୍ତିନି। ନିଜ ପୁଅମାନଙ୍କ ମନ ଭିତରେ ଯେତେବେଳେ ଅହଙ୍କାର ପଳେଇ ଆସିଲା ଯେ ଆମେ କୃଷ୍ଣଙ୍କ ବୀର୍ଯ୍ୟରେ ଜନ୍ମ, ଆମର ଯାଦବ ବଂଶରେ ଜନ୍ମ, ଆମ ଭଳିଆ ପରାକ୍ରମୀ ବଳଶାଳୀ ଆଉ କେହି ନାହାନ୍ତି, ଇଏ ଭାବନା ଯେତେବେଳେ ନିଜ ପିଲାଙ୍କ ପାଖରେ ପହଞ୍ଚିଗଲା, ଭଗବାନ ତାଙ୍କୁ ମଧ୍ୟ କ୍ଷମା ଦେଲେନି, ତାଙ୍କୁ ମଧ୍ୟ ପରୀକ୍ଷାର ସମ୍ମୁଖୀନ କରାଇଦେଲେ ଆଉ ତାଙ୍କ ଗର୍ବ ଗଞ୍ଜନ କରିଦେଲେ। ଏଇଠି ସେମିତି ହେଲା ଯେ ଜଣ ଜଣ କରିକିରି ସେ କୃକଲ୍ଲାସଟିକୁ ଟାଣୁଛନ୍ତି, କିନ୍ତୁ ତାକୁ ହଲେଇ ପାରିଲେ ନାହିଁ। ଟାଣନ୍ତି ଧରି ଜଣେ ଜଣ ନଚଳେ ତାହାର ଚରଣ। ଚରଣ ଅର୍ଥ ହେଉଛି ପାଦ, ତା ପାଦ ବି ହଲୁନି। ଜଣ ଜଣ କରି ଟାଣୁଛନ୍ତି କିନ୍ତୁ ସେ ହଲୁ ନାହିଁ। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକା ବେଳେ। ଏ ଦୃଶ୍ୟକୁ ଏଇଟା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଜଣ ଜଣ କରି ଏଡ଼େ ଏଡ଼େ ବଳୁଆ ପିଲାମାନେ ଏମାନେ ସମସ୍ତେ ଆସିକିରି କ'ଣ କରୁଛନ୍ତି, ସେ ପାଶ ଦଉଡ଼ିକି କୃକଲ୍ଲାସର ଲାଞ୍ଜରେ ଲଗେଇକିରି ଟାଣୁଛନ୍ତି, କିନ୍ତୁ ତାକୁ ହଲେଇ ପାରୁନାହାନ୍ତି। ତାପରେ କ'ଣ କରିବେ? ଜଣେ ଜଣେ ଯେତେବେଳେ ପାରିପାରିଲେନି, ସମସ୍ତେ ଏକାଥରକେ ଆସି ମିଶିଗଲେ, ଚାଲ ସମସ୍ତେ ଏଇକିରି ଦୌଡ଼ି ଧରିକିରି ତାକୁ ଟାଣିବା। ତଥାପି ବି ହେଇପାରିଲାନି ନାଇଁ। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକା ବେଳେ, ସମସ୍ତେ ଏକାଥରକେ ଟାଣିଲେ। ତିଳେ ନ ଚଳେ କୃକଲ୍ଲାସ ଟାଣି ପାଇଲେ ସର୍ବେ ତ୍ରାସ। ତ୍ରାସ ଅର୍ଥ ଭୟ, ତିଳେ ଅର୍ଥ ଟିକିଏ, ଟିକିଏ ମଧ୍ୟ ସେ କୃକଲ୍ଲାସ ହଲିଲାନି। ଏମାନେ ଜଣ ଜଣ କରି ଟାଣିଲେ, ତାପରେ ସମସ୍ତେ ମିଶିକିରି ଟାଣିଲେ। ସମସ୍ତଙ୍କର ବଳ ଗୋଟେ ଥରରେ ପ୍ରୟୋଗ କରିବା ପରେ ମଧ୍ୟ ସେ କୃକଲ୍ଲାସ ଟିକିଏ ହେଲେ ହଲିଲା ନାହିଁ। ତିଳେ ନ ଚଳେ କୃକଲ୍ଲାସ, ତିଳେ ଅର୍ଥ ଟିକିଏ, ଅଳ୍ପ ଅଳ୍ପ ଟିକେ ମଧ୍ୟ ସେ ହଲିଲା ନାହିଁ। ତେଣୁ ସମସ୍ତେ ମନରେ କ'ଣ ହେଲେ? ଭୟ ପାଇଲେ। ଟାଣି ପାଇଲେ ସର୍ବେ ତ୍ରାସ। ତ୍ରାସର ଅର୍ଥ ହେଉଛି ଭୟ। ଏମାନେ ଇଏ ଗୋଟେ କି ଜନ୍ତୁଟା, ଏଣ୍ଡୁଆ ଭଳିଆ ଦୁଶୁଛି, ମାତ୍ର ପର୍ବତ ଭଳିଆ ଶରୀର, ଏଡ଼େ ବଡ଼ ବିଶାଳ ପ୍ରାଣୀଟିଏ ଏଇଠି ପଡ଼ି ରହିଛି, ତାକୁ ଟାଣିଲେ ମଧ୍ୟ ଆମେ ଟାଣି ପାରୁନେ। ପିଲାମାନଙ୍କ ମନ ନିଶ୍ଚୟ ଭୟ ହେଇଥିବ ନାଇଁ? ତେଣୁ ଟାଣି ପାଇଲେ ସର୍ବେ ତ୍ରାସ। ପୁଣି ଧରନ୍ତି ବାହୁବଳେ ଟାଣନ୍ତେ କେବେ ହେଁ ନ ଚଳେ। ହେଲେ ବି ମନରେ ଆହୁରି ଦମ୍ଭ ଯାଉନି, ଆହୁରି ବିଶ୍ୱାସ ଅଛି ତାକୁ କାଢ଼ିଦେବେ। ସମସ୍ତେ ପରାସ୍ତ ହେଇଗଲା ପରେ, ହାରିଗଲା ପରେ ମଧ୍ୟ ଆଉ ଥରେ ସମସ୍ତେ ଲାଗିଲେ, ଚାଲ ପୁଣି ଥରେ ତାକୁ ଟାଣି ଓଟାରି ବାହାର କରିବା। ତେଣୁ ପୁଣି ଧରନ୍ତି ବାହୁବଳେ, ବାହୁବଳ ଡେଣା ବଳ ଦେଖେଇକିରି ତାକୁ ପୁଣି ଧରିଲେ, ଟାଣନ୍ତେ କେବେ ହେଁ ନ ଚଳେ। ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ବଳ ପ୍ରୟୋଗ କଲେ ମଧ୍ୟ ତାକୁ ଟାଣି ପାରିଲେ ନାହିଁ। ଟାଣନ୍ତେ କେବେ ହେଁ ନ ଚଳେ। ଏମନ୍ତେ ବହୁ କ୍ଲେଶ ପାଇ ଏକ ଆରେକ ମୁଖ ଚାହିଁ। ଏଭଳିଆ ବହୁତ କଷ୍ଟ ପାଇଲେ ନାଇଁ। ଏମନ୍ତେ ବହୁ କ୍ଲେଶ ପାଇ, କ୍ଲେଶର ଅର୍ଥ ହେଉଛି କଷ୍ଟ।
ଆରେକ ଅର୍ଥ ଅନ୍ୟର। ଏମନ୍ତେ କେତେ କ୍ଲେଶ ପାଇ, ବହୁ କ୍ଲେଶ ପାଇ, ଏ ପ୍ରକାରେ ବହୁତ ପ୍ରକାର କଷ୍ଟ ପାଇଲେ, ଯେତେ ଚେଷ୍ଟା କଲେ ମଧ୍ୟ ପାରିପାରିଲେ ନାହିଁ, କୃକଲ୍ଲାସଟିକୁ ଉଦ୍ଧାର କରିପାରିଲେ ନାହିଁ। ତେଣୁ କୃଷ୍ଣପୁତ୍ରମାନେ ମନ ଭିତରେ କଷ୍ଟ ଅନୁଭବ କଲେ ଆଉ ପରସ୍ପରକୁ ଚାହାଁ ଚାହିଁ ହେଲେ, ଏକ ଆରେକ ମୁଖ ଚାହିଁ। ବୋଲନ୍ତି ଦେଖ ବିପରୀତ ଆମ୍ଭର ବଳ ବୀର୍ଯ୍ୟ ହତ। ହତ ଅର୍ଥ ହେଉଛି ନଷ୍ଟ। କହିଲେ କି ବଡ଼ ବିପରୀତ କଥା ହେଲା, ଆମେ କୃଷ୍ଣଙ୍କର ବୀର୍ଯ୍ୟରେ ଜନ୍ମ ହେଇଛୁ, ଯାଦବ ବଂଶର ସନ୍ତାନ ଆମେ, ଯାହାର ସେନାବାହିନୀ ଅଜୟ ସେନାବାହିନୀ, ଏଇଭଳିଆ ଗୋଟେ ପରାକ୍ରମୀ ବାପାଙ୍କର ବୀର୍ଯ୍ୟରୁ ଜନ୍ମ ହେଇକରି ଆମ ଭଳିଆ ବଳଶାଳୀ ପିଲାମାନେ ଗୋଟେ ଏଣ୍ଡୁଅଟାକୁ ବାହାର କରିବାକୁ ମଧ୍ୟ ସମର୍ଥ ହେଇପାରିଲେ ନାହିଁ। ଏ କଥା ତାଙ୍କ ମନରେ ଗୋଟେ ବିପରୀତ ଭାବନା ଆସିଲା। ତେଣୁ କହିଲେ ବୋଲନ୍ତି ଦେଖି ବିପରୀତ, ଇଏ କି ବିପରୀତ ଘଟଣା ଘଟିଲା। ଆମ୍ଭର ବଳ ବୀର୍ଯ୍ୟ ହତ, ଆମ୍ଭର ସବୁ ବଳ ବୀର୍ଯ୍ୟ ଶକ୍ତି ସାମର୍ଥ୍ୟ ଆମର ଯେତେ ଥିଲା ସେସବୁ କୁଆଡ଼େ ନଷ୍ଟ ହେଇଗଲା ନାଇଁ। ପୁଣି କହିଲେ ଯେ ଟାଣନ୍ତେ ତିଳେ ନ ଚଳିଲା, ଲାଜ ତ ମରଣ ବଳିଲା। ଏମିତିକାର ସେ କ'ଣ କଲେ, ଯେତେ ଟାଣୁଛନ୍ତି, ଟାଣନ୍ତେ ତିଳେ ନ ଚଳିଲା, ତିଳେ ଅର୍ଥ କହିଥିଲି ଟିକିଏ, ଯେତେ ଚେଷ୍ଟା କରିକି ତାକୁ ଟାଣୁଛନ୍ତି ତଥାପି ଟାଣି ପାରିଲେ ନାହିଁ। ଟାଣନ୍ତେ ତିଳେ ନ ଚଳିଲା, ଲାଜ ତ ମରଣୁ ବଳିଲା। ସେ ଲାଜଟା ମରଣଠୁ ଆହୁରି ଲଜ୍ଜା ବଡ଼ ବଡ଼, ମରିଗଲେ ତ ଗୋଟେ ଥରେ ସରିଗଲା, ଆଉ ସେ କିଛି ଜାଣିପାରିବନି। କିନ୍ତୁ ଲଜ୍ଜା ଯଦି ଅନୁଭବ କରେ ଇଏ ଜୀବନ ସାରା କଷ୍ଟ ଦିଏ, ସବୁବେଳେ ମନ ଭିତରେ କଷ୍ଟ ଦେଉଥିବ ଯେ କୃଷ୍ଣଙ୍କର ପୁଅମାନେ ଗୋଟେ ଏଣ୍ଡୁଅଟିକୁ ବାହାର କରିବାକୁ ସମର୍ଥ ହେଇପାରିଲେନି, ଏ ବଡ଼ ଲାଜର କଥା। ଏ ଲାଜଟା ମରଣଠୁ ମଧ୍ୟ ଆହୁରି ବଡ଼ ଭୟଙ୍କର। ତେଣୁ କହିଲେ ଟାଣନ୍ତେ ତିଳେ ନ ଚଳିଲା, ଲାଜ ତ ମରଣୁ ବଳିଲା। ଶ୍ରୀକୃଷ୍ଣ ବୀର୍ଯ୍ୟେ ଆମ୍ଭ ଜନ୍ମ, ଶୁଣି ହସିବେ ସର୍ବଜନ। ସବୁ ଲୋକ ଏକଥା ଶୁଣିଲେ ହସିବେ ଯେ କୃଷ୍ଣଙ୍କର ପୁଅମାନେ ଗୋଟେ ଏଣ୍ଡୁଅଟାକୁ ହଲେଇ ପାରିଲେନି, କୂଅ ଭିତରୁ ଏଣ୍ଡୁଅଟାକୁ ବାହାର କରିପାରିଲେନି। ଏକଥା ଯଦି ସମସ୍ତେ ଶୁଣିବେ ତାହେଲେ ନିଶ୍ଚୟ ହସିବେ। ନାଇଁ, ଶ୍ରୀକୃଷ୍ଣ ବୀର୍ଯ୍ୟେ ଆମ୍ଭ ଜନ୍ମ, ଏଇଥିପାଇଁ ଲୋକମାନେ ହସିବେ ଯେ କୃଷ୍ଣଙ୍କର ବୀର୍ଯ୍ୟରେ ଆମର ଜନ୍ମ, ଶୁଣି ହସିବେ ସର୍ବଜନ। ସମସ୍ତେ କଥା ଶୁଣିକିରି ହସିବେ। ପିଲାମାନଙ୍କ ମନ ଭିତରେ ଇଏ ଗର୍ବ ରହିଛି, ଅହଙ୍କାର ରହିଛି ଯେ କୃଷ୍ଣଙ୍କ ବୀର୍ଯ୍ୟରେ ଆମେ ଜନ୍ମ ହେଇଛୁ। ନାଇଁ, ପୁଣି କହିଲେ ଇଏ ରିପୁ ହସିବେ ଏହା ଶୁଣି, କିବା ବୋଲିବେ ଚକ୍ରପାଣି। ରିପୁର ଅର୍ଥ ହେଉଛି ଶତ୍ରୁ। ପିଲାମାନଙ୍କ ମନ ଭିତରେ ଆଲୋଚନା ହେଉଛି, ପରସ୍ପର ଭିତରେ ଗୋଟେ କଥୋପକଥନ ଚାଲିଛି, ଆଲୋଚନା ହେଉଛି, କ'ଣ କରିବା ଯେ ଯଦି ଶତ୍ରୁମାନେ ଶୁଣିବେ ହସିବେ, ତାହେଲେ ରିପୁ ହସିବେ ଏହା ଶୁଣି। କ'ଣ ଶୁଣିକିରି ରିପୁମାନେ ହସିବେ? ଯେ କୃଷ୍ଣ ବୀର୍ଯ୍ୟରେ ଜନ୍ମ ହେଇଥିବା ପୁତ୍ରମାନେ କୃକଲ୍ଲାସଟିକୁ କୂପ ମଧ୍ୟରୁ ଉଦ୍ଧାର କରିପାରିଲେ ନାହିଁ କି ତାକୁ ହଲେଇ ପାରିଲେ ନାହିଁ, ଚଳେଇ ପାରିଲେ ନାହିଁ, ଏକଥା ଯଦି ଶୁଣିବେ ତାହେଲେ ଶତ୍ରୁମାନେ ମଧ୍ୟ ହସିବେ। ଆଉ କିବା ବୋଲିବେ ଚକ୍ରପାଣି। ଚକ୍ରପାଣି ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାଙ୍କ ହାତରେ ସୁଦର୍ଶନ ଚକ୍ର ଧାରଣ କରିଥିବା ଯୋଗୁଁ ସିଏ ହେଲେ ଚକ୍ରପାଣି। ଭଗବାନ କୃଷ୍ଣ ଯଦି ଏକଥା ଶୁଣିବେ ତାହେଲେ ନିଶ୍ଚୟ ହସିବେ ଯେ ଏଡ଼େ ଏଡ଼େ ପିଲା ଗୁଡ଼ାକ, ଏତେ ବଳଶାଳୀ ପିଲା ଗୁଡ଼ାକ ଗୋଟେ ଏଣ୍ଡୁଅଟାକୁ କୂପରୁ ଉଦ୍ଧାର କରିପାରିଲାନି, ନିଶ୍ଚିତ ଚକ୍ରପାଣି ଏଇଟା ଶୁଣି ହସିବେ। ଆହୁରି ସବୁଠୁ ବଡ଼ ଭୟ ପିଲେ କହିଥିଲି, ରୋହିଣୀ ସୁତ ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦ୍ଦୟା। ରୋହିଣୀ ସୁତ କିଏ ନା ସେ ହେଉଛନ୍ତି ବଳରାମ। ବଳରାମ ଯେତେବେଳେ କଥା ଶୁଣିବେ, କୃଷ୍ଣଙ୍କର ବଡ଼ ଭାଇ ହେଉଛନ୍ତି ବଳରାମ। ବଳରାମ ଯେତେବେଳେ ଏକଥା ଶୁଣିବେ ଆମକୁ ଆଉ ଟିକିଏ ବି ଦୟା କରିବେ ନାହିଁ। କହିଥିଲି ମହାରାଗୀ, ଲଙ୍ଗଳରେ ପିଟି ଦେବେ, ରାଗିଯିବେ ସେ ହଳଧର ସିଏ ନିଶ୍ଚିତ ଏ କଥାକୁ ଯେତେବେଳେ ଶୁଣିବେ ଯେ ଆମେ ଏଣ୍ଡୁଅଟିକୁ ମଧ୍ୟ ଉଦ୍ଧାର କରିପାରିଲୁନି, ଆମର ବଳବୀର୍ଯ୍ୟ ଶକ୍ତି ସମ୍ବନ୍ଧରେ ଯେତେବେଳେ ସିଏ ଏକଥା ଶୁଣିବେ ନିଶ୍ଚୟ ଆମ ଉପରେ ନିର୍ଦ୍ଦୟ ହେଇଯିବେ, ଆଉ ଦୟା କରିବେ ନାହିଁ, ଆମ ଉପରେ ପ୍ରହାର ହେବ ନାଇଁ। ରୋହିଣୀ ସୁତ ଏହା ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦ୍ଦୟା। ଆଉ ପୁରେ ହସିବେ ବଧୂଜନେ ବସନ ଆଚ୍ଛାଦି ବଦନେ। ପୁରେ ଅର୍ଥ ରାଜପୁର କଥା କୁହାଯାଇଛି। କୃଷ୍ଣଙ୍କର ଯେଉଁ ଅଭ୍ରକଂସ ପ୍ରାସାଦ ଥିଲା ଦ୍ୱାରକାପୁରରେ, କୃଷ୍ଣଙ୍କର ଯେଉଁ ରାଜନଗର ଥିଲା, ସେ ଦ୍ୱାରକାପୁରରେ ଯେତେବେଳେ ବଧୂମାନେ ଅର୍ଥାତ୍ ସେ ରାଜନଗରର ସ୍ତ୍ରୀ ଲୋକମାନେ ଯେତେବେଳେ ଏକଥା ଶୁଣିବେ କ'ଣ କରିବେ? ହସିବେ। ପୁରେ ହସିବେ ବଧୂଜନେ। ରାଜପୁରରେ ସ୍ତ୍ରୀ ଲୋକମାନେ ଏକଥା ଶୁଣି ହସିବେ। କେମିତି ହସିବେ ନା ସ୍ତ୍ରୀ ଲୋକମାନଙ୍କର ହସିବାର ଢଙ୍ଗ ଟିକେ ଅଲଗା ପିଲେ, ସିଧାସଳଖ ମୁହଁକୁ ଚାହିଁକିରି ହସିବେନି, ଟିକେ ପରିହାସ କଲା ଭଳିଆ, ଉପହାସ କଲା ଭଳିଆ ଦୂରେଇ ଯିବେ, ମୁହଁକୁ ବୁଲେଇ ଦେବେ, ମୁହଁରେ କନା ଢାଙ୍କିକିରି, କାନି ପଣତ ଟିକେ ଢାଙ୍କି ଦେଇକିରି ହସିବେ। ବଡ଼ ତାଚ୍ଛଲ୍ୟ, ବଡ଼ ପରିହାସର କଥା ସେଇଠି ନାଇଁ। ତେଣୁ କୃଷ୍ଣ ପିଲା କୁମରମାନେ, କୃଷ୍ଣଙ୍କର ପୁତ୍ରମାନେ ଲଜ୍ଜା ଅନୁଭବ କରି ଚିନ୍ତା କରୁଛନ୍ତି ଯେ ଆମେ ଏ ଦୁର୍ବଳ କଥାଟି ଯଦି ଯାଇକରି ଆମର ରାଜପୁରରେ ଜଣେଇବା, ବାପାଙ୍କୁ ଯଦି ଏ କଥାଟି ଜଣେଇବା, ତାହେଲେ କ'ଣ ହବ? ଚକ୍ରପାଣି ତ ହସିବେ, ରିପୁମାନେ ହସିବେ, ହଳଧର ନିର୍ଦ୍ଦୟ ହେଇଯିବେ, ରୋହିଣୀ ସୁତ ନିର୍ଦ୍ଦୟ ହେଇଯିବେ, ଆଉ ସେ ପୁରରେ ଥିବା ବଧୂମାନେ ମୁଖରେ ବସନ ଆଚ୍ଛାଦି ହସିବେ। ପୁରେ ହସିବେ ବଧୂ ଜନେ ବସନ ଆଚ୍ଛାଦି ବଦନେ। ନିରାଶେ କୃଷ୍ଣ ପାଶେ ଯାଇ ବୋଲନ୍ତି ଶିରେ କର ଦେଇ। ତଥାପି କ'ଣ କରିବେ? ଯାହା ହେଲେ ମଧ୍ୟ ତ ଉପାୟ ପାଞ୍ଚି ତାର ସମାଧାନ କରିବାକୁ ପଡ଼ିବ। ପିଲାମାନେ ପରସ୍ପର ଭିତରେ ଆଲୋଚନା କରିଦେଲେ, କ'ଣ କରିବା, କହିବା ନା କହିବାନି? ଯଦି ନ କହିବା ମନ ଭିତରେ ସବୁବେଳେ ଏଇଟା ଗୋଟେ ସନ୍ତାପ ହେଇ ରହିଯିବ। ଯଦି କହିବା ତାହେଲେ ଲଜ୍ଜା ଅନୁଭବ ହେବ। ସେ ଯାହା ବି ହଉ ବାପାଙ୍କୁ ଏ କଥା ଜଣାଇଦେବା। ଚିନ୍ତା କରିଦେଲେ ପିଲାମାନେ। ବଣ ଭିତରୁ ଆସିଲେ, ରାଜପୁରରେ ଆସି ପ୍ରବେଶ କଲେ। ଭଗବାନ କୃଷ୍ଣ ତ ସର୍ବ ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତରର କଥାକୁ ସେ ଜାଣିପାରନ୍ତି ନାଇଁ। ତେଣୁ ପିଲାମାନଙ୍କୁ ତ ସେ ଜାଣିଶୁଣି ପରୀକ୍ଷା କରୁଛନ୍ତି, ତାଙ୍କୁ କ'ଣ ଏକଥା ଆଉ ଅଜଣା ହେଇକରି ଅଛି କି? କିନ୍ତୁ ଯେତେବେଳେ ପିଲାମାନେ ଆସିଛନ୍ତି, ହସୁଛନ୍ତି ଶ୍ରୀକୃଷ୍ଣ। ସେତେବେଳେ କ'ଣ ହେଇଛି ନା, ନିରାଶେ କୃଷ୍ଣ ପାଶେ ଯାଇ। କୋଉମାନେ ନିରାଶ ହେଇଗଲେ? କୃଷ୍ଣ ପୁତ୍ରମାନେ, କୃଷ୍ଣଙ୍କର ପୁଅମାନେ କୃକଲ୍ଲାସକୁ ଉଦ୍ଧାର କରି ନପାରି ନିରାଶ ହେଇକରି କୃଷ୍ଣଙ୍କ ପାଶେ ଯାଇ ବୋଲନ୍ତି ଶିରେ କର ଦେଇ। ଶିର ଅର୍ଥ ମସ୍ତକ, କର ଅର୍ଥ ହାତ, ମୁଣ୍ଡରେ ହାତ ଦେଇକରି କହିଲେ। ଯେତେବେଳେ ମଣିଷ ହାରିଯାଏ, ପରାସ୍ତ ହେଇଯାଏ, ସେତେବେଳେ କପାଳକୁ କର ମାରେ ନାଇଁ, କପାଳରେ କର ଦେଇକରି ମୁଣ୍ଡରେ ହାତ ଦେଇକରି କଥା କହନ୍ତି। ତେଣୁ କୃଷ୍ଣ ପୁତ୍ରମାନେ ମଧ୍ୟ ନିରାଶ ହେଇକରି କୃଷ୍ଣଙ୍କ ପାଖରେ ଯାଇ ଶିରରେ କର ଦେଇ, ଅର୍ଥାତ୍ ମୁଣ୍ଡରେ ହାତ ଦେଇ କହୁଛନ୍ତି। କ'ଣ କହୁଛନ୍ତି ନା, ଭୋଦେବ ଶୁଣ ସାବଧାନେ, ଅଦ୍ଭୁତ କଥା ଘୋର ବନେ। କୃଷ୍ଣଙ୍କୁ କହିଲେ, ହେ ଦେବ, ଭୋଟି ହେଉଛି ସମ୍ବୋଧନାତ୍ମକ ଶବ୍ଦ। ଭୋ ଦେବ, ଦେବ କାହାକୁ କୁହାଯାଇଛି? ଭଗବାନ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ହେ ଦେବ ଅର୍ଥ ବାପାଙ୍କୁ ପିଲାମାନେ ସମ୍ବୋଧନ କରିଛନ୍ତି। ଆମ କଥା ଟିକେ ସାବଧାନ ଶୁଣ। ସାବଧାନ ଅର୍ଥ ଧ୍ୟାନ ସହକାରେ, ମନ ଧ୍ୟାନ ଦେଇକରି ଶୁଣ। ଅଦ୍ଭୁତ କଥା ଘୋର ବନେ, ଏ ବନ ଭିତରେ ଗୋଟେ ଅଦ୍ଭୁତ କଥା ଘଟିଲା। ଏମିତିକାର ଘଟଣା କେବେ ଆମ ଜୀବନରେ ଘଟି ନଥିଲା ନାଇଁ। ଅଦ୍ଭୁତ କଥା ଘୋର ବନେ। କ'ଣ କଥାଟି ନା, ବନ ଗହନେ ଅନ୍ଧକୂପ, ତା ମଧ୍ୟେ କୁକଲ୍ଲାସ ରୂପ। ପିଲାମାନେ କହିଦେଲେ, ସେ ବଣ ଗହଳି ଭିତରେ ଗୋଟେ ଅନ୍ଧକାର କୂଅ ଅଛି ନାଇଁ, ତୃଣ କଣ୍ଟା ଲଟାରେ ଆଚ୍ଛାଦିତ ହେଇଥିବାର ଗୋଟେ ଅନ୍ଧକୂପ। ଅନ୍ଧ ଅର୍ଥ ଅନ୍ଧକାର କୂପ ନାଇଁ। ବନ ଗହନେ ଅନ୍ଧକୂପ, ବଣର ଘଞ୍ଚ ଘଞ୍ଚ ବଣ ଭିତରେ ଗୋଟେ ଅନ୍ଧକାର କୂପ ଅଛି। ତା ମଧ୍ୟେ କୃକଲ୍ଲାସ ରୂପ, ତା ଭିତରେ ଗୋଟେ ଏଣ୍ଡୁଅ ଭଳିଆ ଅଦ୍ଭୁତ ଜନ୍ତୁଟିଏ ପଡ଼ି ରହିଛି ନାଇଁ। ତା ମଧ୍ୟେ କୃକଲ୍ଲାସ ରୂପ। ପର୍ବତ ପ୍ରାୟ ତା ଶରୀର, ନଚଳେ ଅତି ଗୁରୁତର। ସେ ଅଦ୍ଭୁତ ଜନ୍ତୁଟି ଦେଖିବାକୁ କେମିତି ନା, ପର୍ବତ ଭଳିଆ ତାର ଶରୀର, କୃକଲ୍ଲାସ ଏଣ୍ଡୁଅ ଭଳିଆ ରୂପ, କିନ୍ତୁ ପର୍ବତ ଭଳିଆ ତାର ବିଶାଳ ଶରୀର ରହିଛି। ତାକୁ ଯେତେ ବଳ ପ୍ରୟୋଗ କରି ଟାଣିଲେ ମଧ୍ୟ ସେ ଚଳୁନାହିଁ। ନଚଳେ ଅତି ଗୁରୁତର, ବଡ଼ ଗୁରୁତର, ସେ ଭାରି ଓଜନିଆ, ବହୁତ ଓଜନ, ଗୁରୁ ଅର୍ଥ ଓଜନ। ଏତେ ଗୁରୁତର, ଏତେ ଓଜନ ହେଇକରି ଅଛି ଯେ ତାକୁ ଆମେ ଯେତେ ବଳ ପ୍ରୟୋଗ କରି ଟାଣିଲେ ମଧ୍ୟ ସେ ଜମା ଚଳୁନି। ଏଇଭଳିଆ ଗୋଟେ ଅଦ୍ଭୁତ ଘଟଣା ଆଜି ବଣ ଭିତରେ ଘଟିଲା। ଆମେ ଗୋଟେ ଅଦ୍ଭୁତ ଜନ୍ତୁଟିକୁ ଦେଖିଲୁ, ବୁଝିଲା। ଓଟାରି ନପାରିଲୁ ବଳେ, ଟାଣନ୍ତେ ଚରଣ ନ ଚଳେ। ପିଲାମାନେ କୃଷ୍ଣଙ୍କୁ ଜଣେଇଦେଲେ ଯେ ତାକୁ ଆମେ ଯେତେ ବଳ ପ୍ରୟୋଗ କରି ଓଟାରିଲୁ, ଓଟାରିବା ଅର୍ଥ ଟାଣିବା, ଓଟାରି ନପାରିଲୁ ବଳେ, ଯେତେ ବଳ ପ୍ରୟୋଗ କରି ଟାଣିଲୁ ମଧ୍ୟ ନା, ଟାଣନ୍ତେ ଚରଣ ନ ଚଳେ, ଯେତେ ଟାଣିଲୁ ଓଟାରିଲୁ ତାର ପାଦ ମଧ୍ୟ ଚଳୁନି। ଚରଣ ଅର୍ଥ ପାଦ ନାଇଁ, ଚରଣ ଅର୍ଥ ପାଦ। ଟାଣନ୍ତେ ଚରଣ ନ ଚଳେ, ତାର ପାଦ ମଧ୍ୟ ହଲୁନାହିଁ। ପୁଣି କହିଲେ, ଏ ବଡ଼ ଲଜ୍ଜା ବିପରୀତ, ଶୁଣି ହସିଲେ ଯଦୁନାଥ। ଯଦୁନାଥ କିଏ? ଭଗବାନ କୃଷ୍ଣ। ଯାଦବ ବଂଶର ଶ୍ରେଷ୍ଠ ସିଏ, ଯାଦବ ବଂଶର ନାଥ, ତେଣୁ ତାଙ୍କୁ କୁହାଗଲା ଯଦୁନାଥ। ଯଦୁନାଥର ଅର୍ଥ ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ବୁଝିଲା ପିଲା? କ'ଣ କହିଲେ? ଏ ବଡ଼ ଲଜ୍ଜା ବିପରୀତ ଶୁଣି ହସିଲେ ଯଦୁନାଥ। ଭଗବାନ ଶ୍ରୀକୃଷ୍ଣ ଟିକେ ହସିଦେଲେ, କହିଲେ ଏଇଟା ବଡ଼ ଅଦ୍ଭୁତ ବିପରୀତ କଥା ହେଲା, ଏମିତି କେମିତି ହବ? ମୋ ସନ୍ତାନ କୃଷ୍ଣଙ୍କର ବୀର୍ଯ୍ୟରେ ଯେଉଁମାନେ ଜନ୍ମ ହେଇଛନ୍ତି, ଏତେ ବଳଶାଳୀ ପିଲାମାନେ, ସେମାନଙ୍କ ପାଖରେ ଏମିତି ବିପରୀତ ଘଟଣା କେମିତି ଘଟିଲା? ଶୁଣି ଟିକେ ହସିଦେଲେ ଭଗବାନ କୃଷ୍ଣ। କିନ୍ତୁ ସବୁ କଥା ସେ ଜାଣି ଶୁଣିକିରି ଏସବୁ କରୁଛନ୍ତି, ପରୀକ୍ଷାର ସମ୍ମୁଖୀନ କରାଇଛନ୍ତି ପିଲାମାନଙ୍କୁ। ଗର୍ବ ଅହଙ୍କାରକୁ ଦୂର କରିଦେବା ପାଇଁ ଭଗବାନ କୃଷ୍ଣଙ୍କର ଏଇଠି ଗୋଟେ ପ୍ରୟାସ, ଏଇଠି ପରୀକ୍ଷା ଚାଲିଛି। ବୁଝିଲା? ବୋଲନ୍ତି ଚାଲ ଯିବା ବନେ, ପୋଏ ଧାଇଁଲେ ତୋଷ ମନେ। କିଏ କହିଲେ? କୃଷ୍ଣ କହିଲେ, ବୋଲନ୍ତି ଚାଲ ଯିବା ବନେ, ଏ ବଣକୁ ଯିବା ତାହେଲେ ଚାଲ, କୋଉଠି ଏମିତି ଆର ଗୋଟେ ଅଦ୍ଭୁତ ଜନ୍ତୁ ପଡ଼ିଛି, ତାକୁ ଟିକେ ଦେଖିବା, କେମିତି ଏଡ଼େ ବଡ଼ ଜନ୍ତୁଟା ଯେ ତମେ ତାକୁ ଉଦ୍ଧାର କରିପାରିଲନି, ଟିକେ ଦେଖିବା ଚାଲ। ବୋଲନ୍ତି ଚାଲ ଯିବା ବନେ, ବଣକୁ ଆମେ ଟିକେ ଯିବା ଚାଲ। ପୋଏ ଧାଇଁଲେ ତୋଷ ମନେ, ପିଲାମାନେ ସନ୍ତୋଷ ହେଇକିରି ଧାଇଁଲେ। ମୁଁ କହିଥିଲି ଗପଟି କହିଲା ବେଳେ ପିଲାମାନେ କାହିଁକି ଖୁସି ହେଇଗଲେ ନା ଗୋଟେ ସମାଧାନର ରାସ୍ତା ସେମାନେ ପାଇଗଲେ। ଯେ ବାପାଙ୍କୁ କଥାଟି ଜଣେଇଲେ, ବାପା ଯଦି ସେଇଠିକି ଯିବା କଥା କହିଲେଣି ତାହେଲେ ସମସ୍ୟାର ସମାଧାନ ହେଇଗଲା। ସମସ୍ୟାର କ'ଣ ସମାଧାନ ହେବ ନା ଯଦି କୃକଲାସଟିକୁ ସିଏ ଉଦ୍ଧାର କରିଦିଅନ୍ତି ତାହେଲେ ଗୋଟେ କଥା ହେଇଗଲା, ସେମାନେ ଦେଖିଦେବେ, ଜାଣିଦେବେ ପ୍ରକୃତରେ ସେଇଠି କ'ଣ। ଆଉ ଯଦି ନ ହେଇପାରିଲା ଏମାନଙ୍କୁ ଆଉ ଲାଜ ଲାଗିବନି, କାହିଁକି ବାପା ତ ପାରିପାରିଲେନି, ଆମର କେମିତି ବଡ଼ କଥାଟି ଆଉ। ତେଣୁ ନିଜେ ଏମାନେ ଯେଉଁ ଲଜ୍ଜା ଅନୁଭବ କରୁଛନ୍ତି ତାହିଁରୁ ମୁକ୍ତି ପାଇଯିବେ। ସେଥିପାଇଁ ପିଲାମାନେ ଭାରି ଖୁସି ହେଇଗଲେ। ତୋଷ ମନେ, ତୋଷ ଅର୍ଥ ସନ୍ତୁଷ୍ଟ, ଆନନ୍ଦ ମନରେ ଚଲିଲେ। ନାଇଁ ବୋଲନ୍ତି ଚାଲ ଯିବା ବନେ, ପୋଏ ଧାଇଁଲେ ତୋଷ ମନେ। ପୋଏ ଅର୍ଥ ପୁଅମାନେ, କୃଷ୍ଣଙ୍କର ପୁତ୍ରମାନଙ୍କୁ ଏଠି ପୋଏ କୁହାଯାଇଛି। ପିଲାମାନେ ଆନନ୍ଦ ମନରେ ସେଠିକି ଧାଇଁଲେ। କୋଉଠିକି ଧାଇଁଲେ? ସେ ବଣ ଭିତରକୁ ପାଖକୁ, ଯୋଉଠି ସେ ଅନ୍ଧକାର କୂଅକୁ ଏମାନେ ଦେଖିଛନ୍ତି। ଏମନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ। ଭାବଗ୍ରାହୀ ଶ୍ରୀକୃଷ୍ଣ ଭାବକୁ ଗ୍ରହଣ କରୁଥିବା ହେତୁ ସେ ହେଲେ ଭାବଗ୍ରାହୀ। ସକଳ ଜୀବର ଭାବକୁ ଭଗବାନ ଗ୍ରହଣ କରନ୍ତି, ତେଣୁ ଭଗବାନ କୃଷ୍ଣଙ୍କୁ ଭାବଗ୍ରାହୀ ବୋଲି କୁହାଯାଇଛି। ଭାବଗ୍ରାହୀ ହେଲେ କୃଷ୍ଣ କ'ଣ କଲେ ନା ଏମନ୍ତେ ଘୋର ବନେ ଯାଇ, ପିଲାମାନଙ୍କ ପାଖରୁ ଏ ପ୍ରକାର କଥାକୁ ଶୁଣି ଭଗବାନ ଭାବଗ୍ରାହୀ ଶ୍ରୀକୃଷ୍ଣ ନିଜେ ସେ ବନଗହନର ଅନ୍ଧକାର କୂପ ପାଖରେ ଯାଇ ପ୍ରବେଶ ହେଇଗଲେ। ବୁଝିଲା? ଏମନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ। ସେ ଅନ୍ଧକାର କୂପଟିକି ଚାହୁଁଛନ୍ତି କିଏ? ଭାବଗ୍ରାହୀ ଶ୍ରୀକୃଷ୍ଣ। ଜାଣିଛନ୍ତି ପ୍ରକୃତରେ ସେ କୃକଲ୍ଲାସ କିଏ, କ'ଣ ପାଇଁ ସେଇଠିକି ସେ ଯାଇ ପହଞ୍ଚିଛନ୍ତି, କେମିତି ତାଙ୍କୁ ଉଦ୍ଧାର କରିବେ, ଏ ସବୁ ପ୍ରସଙ୍ଗ ପିଲେ ମୁଁ କହିଛି। କିନ୍ତୁ ଭାବଗ୍ରାହୀ ଶ୍ରୀକୃଷ୍ଣ ଆଜି ଯାଇକି ପହଞ୍ଚି ଯାଇଛନ୍ତି କୋଉଠି? ସେ ବନଗହନର ଅନ୍ଧକାର କୂପ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ଦେଖିଲେ ଘୋର ଅନ୍ଧକାର ନିର୍ଜଳ ତୃଣେ ମହାଘୋର। ଭଗବାନ କୃଷ୍ଣ ଦେଖିଲେ ଯେ ଗୋଟେ ଘୋର ଅନ୍ଧକାର, ଘୋର ଅର୍ଥ ମାତ୍ରା ଅଧିକ, ଯୋଉଠି କୁହାଯାଏ ଘୋର, ଘୋର ଅନ୍ଧକାର ଅର୍ଥ ହେଉଛି ଅନ୍ଧକାରର ମାତ୍ରାଟା ଅଧିକ, ବହୁତ ଅନ୍ଧକାର ରହିଛି। ଦେଖିଲେ ଘୋର ଅନ୍ଧକାର ନିର୍ଜଳ ତୃଣେ ମହାଘୋର। ଏ ନିର୍ଜଳ କୂଅ ଭିତରେ ପାଣି ନାହିଁ, ତୃଣ ଅଛି, ଘାସ କଣ୍ଟା ଲଟା ଅଛି, ଆଉ ମହାଘୋର ଗୋଟେ ଅଦ୍ଭୁତ ଜନ୍ତୁ ସେଇଠି ରହିଛି। ସେ ଘୋର ଅନ୍ଧକାର ଭିତରେ, ତୃଣ କଣ୍ଟା ଲଟା ଭିତରେ, ନିର୍ଜଳ କୂପ ଭିତରେ ପଡ଼ି ରହିଛି ଅଦ୍ଭୁତ ଜନ୍ତୁଟିଏ। ପିଲାମାନେ, ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଶ୍ରେଣୀରେ ଆମେ ଭଗବାନ କୃଷ୍ଣ କୂପ ପାଖରେ ତ ପହଞ୍ଚିଛନ୍ତି, କ'ଣ କରୁଛନ୍ତି ସେ କଥା ଆମର ଭାଗବତର ସ୍ରଷ୍ଟା ଜଗନ୍ନାଥ କ'ଣ ଲେଖିଛନ୍ତି ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ତେଣୁ ଆଜିର କାଳାଂଶକୁ ଶେଷ କରିବା ପୂର୍ବରୁ ଦେଖିନେବା ଆଜିର ଲବ୍ଧଜ୍ଞାନ ପ୍ରଶ୍ନ। କୂପ ମଧ୍ୟରେ ପଡ଼ିଥିବା ଜୀବଟିର ନାମ କ'ଣ? କୂପ ମଧ୍ୟରେ ପଡ଼ିଥିବା ଜୀବଟିର ନାମ ହେଉଛି କୃକଲ୍ଲାସ ଏଣ୍ଡୁଅ। କୃକଲ୍ଲାସର ଆକାର କିପରି ଥିଲା? କୃକଲ୍ଲାସର ଆକାର ପର୍ବତ ସଦୃଶ ଥିଲା। କୃକଲ୍ଲାସଟି କ'ଣ ଥିଲା? ପର୍ବତ ଭଳିଆ ଦେଖା ଯାଉଥିଲା। ଦେବରାଜ କୃକଲ୍ଲାସର କେଉଁ ଅଙ୍ଗକୁ ଧରି କୂପରୁ ବାହାର କଲେ? ଭଗବାନ ଶ୍ରୀକୃଷ୍ଣ କୂପର କୋଉ ମାନେ କୃକଲ୍ଲାସର କୋଉ ଅଙ୍ଗଟିକୁ ଦେଖି ବାହାର କଲେ? ତାଙ୍କ ଲାଞ୍ଜକୁ ଧରି ବାହାର କଲେ। ଏଇ ପ୍ରଶ୍ନଟି ଆଗୁଆ କହିଦେଇଛି। ଏଠି ପରବର୍ତ୍ତୀ ଶ୍ରେଣୀରେ ଆମେ ପଢ଼ିବା, ଯେତେବେଳେ କୃଷ୍ଣ ଏ ଘୋର ଅନ୍ଧକାର ଭିତରେ କୃକଲ୍ଲାସଟିକୁ ଦେଖିଛନ୍ତି, ସେ ତାଙ୍କ ବାମ କରକୁ ବଢ଼େଇ କୃକଲ୍ଲାସର ଲାଞ୍ଜଟିକୁ ଧରି ଉଦ୍ଧାର କରିଦେଇଛନ୍ତି। ବୁଝିପାରୁଛ? ଏସବୁ ବିଷୟ ଆମେ ଆଉ ଯାହା ପ୍ରସଙ୍ଗ ରହିଛି ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।